ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଓଡ଼ିଶା ପୋଲିସ ଯେଉଁ ଭାଇ ଓ ଭଉଣୀମାନେ ଦେଇଥିଲେ, ସେମାନଙ୍କ ପାଇଁ ପୁଣି ଆଉ ଗୋଟେ ନ୍ୟୁଜ୍ ଆସିଛି। ବର୍ତ୍ତମାନ ହାଇକୋର୍ଟରୁ କାଲି ଆସିଛି। ରାଇଟ୍ ହେଉଛି, ହାଇକୋର୍ଟ ତ ଦେଇଛନ୍ତି ଯେ ଶୁଣେଇଛନ୍ତି ଯେଉଁ ଜଷ୍ଟିସ୍ ଆମର ଯେତେ ଗୁଡ଼ା ପିଟିସନ୍ ହେଇଥିଲା ଓଡ଼ିଶା ପୋଲିସର ଜଷ୍ଟିସ୍ ଆମର, ତାଙ୍କ ନାଁ ହେଲା ଆଦିତ୍ୟ କୁମାର ମହାପାତ୍ର। ଆଦିତ୍ୟ କୁମାର ମହାପାତ୍ର ସାର୍ ପୁରା ଓଡ଼ିଶା ପୋଲିସ ଯେତେ ଗୁଡ଼ା ପିଟିସନ୍ ଥିଲା, ସେଇ ୟାର ହ୍ୟାଣ୍ଡେଲ୍ କରୁଛନ୍ତି। ତ ସେ କାଲି କ'ଣ ହେଇଛି, ନାଇଟ୍ କ'ଣ ଆସିଛି? କନେଷ୍ଟବଳ ପଦ ନିଯୁକ୍ତି ମାମଲା, ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ମାନେ ଯାହା ନୋଟିଫିକେସନ୍ ଆସେ, ହାଇକୋର୍ଟ କହିଛନ୍ତି ଯେ, ପ୍ରମେୟ ନ୍ୟୁଜ୍ରେ ନ୍ୟୁଜ୍ଟି ଆସିଛି, ପ୍ରମେୟ ନ୍ୟୁଜ୍ରେ ହାଇକୋର୍ଟ କହିଛନ୍ତି ବିଜ୍ଞପ୍ତି ସର୍ତ୍ତ ଯାହା ନୋଟିଫିକେସନ୍ ଥିଲା ତାହାରି ଆଧାରରେ ନିଯୁକ୍ତି ଦିଆଯାଉ। କଟକ, ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ ପ୍ରକ୍ରିୟା କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତି ସର୍ଭେରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ମତ ଦେବା ସହ ଏହାର ନିଯୁକ୍ତି ଫଳାଫଳ ମାମଲାର ରାୟ ଉପରେ ନିର୍ଭର କରିବ ବୋଲି ଆନ୍ତରିମ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ଏପ୍ରିଲ 24କୁ ଧାର୍ଯ୍ୟ କରାଯାଇଛି। ଆଦିତ୍ୟ ସାର୍ ଜଷ୍ଟିସ୍ ସୁପ୍ରିମ ହାଇକୋର୍ଟର କ'ଣ କରିଛନ୍ତି? ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତି ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ମାନେ ଯାହା ନୋଟିଫିକେସନରେ ଥିଲା ସେଇ ଆଧାରରେ ନିଯୁକ୍ତି ଦିଆଯିବ। ଯେଉଁ ହୋମଗାର୍ଡ଼ ଭାଇମାନେ କମ୍ପ୍ଲେନ୍ କରିଥିଲେ, ଗ୍ରୁପ୍ ଡି ଭାଇମାନେ କମ୍ପ୍ଲେନ୍ କରିଥିଲେ, ଏମିତି ଏମିତି କେତେଜଣ ଭାଇମାନେ କମ୍ପ୍ଲେନ୍ କରିଥିଲେ କି ଆମର ଏମିତି ପର୍ଟିକୁଲାର ମାର୍କ ନଥିଲା, ମିନିମମ୍ ମାର୍କ ଧରାଯିବ ରିଟେନ୍ରେ, କି ଆମର ଯେତିକି ମାନେ ତାଙ୍କର ସେମିତି କିଛି ପାସ୍ ମାର୍କ ନଥିଲା କି ଏତିକି ମାର୍କ ରଖିଲେ ସେମାନଙ୍କୁ ଫିଜିକାଲ ଡକାଯିବ। ଯେଉଁ ଗ୍ରୁପ୍ ଡି ଭାଇମାନଙ୍କ ଯେଉଁ ପିଟିସନ୍ କରିଥିଲେ, ତାଙ୍କର ନୋଟିଫିକେସନ୍ ଏମିତି କିଛି ପର୍ଟିକୁଲାର ମାର୍କ ମତଲବ ଲେଖା ହେଇନଥିଲା କି ଏତିକି ମାର୍କ ରଖିଲା ପରେ ସେମାନଙ୍କୁ ଡକାଯିବ। ଯେହେତୁ ଧରିନିଅ ତାଙ୍କର 200 କି 300 ପୋଷ୍ଟ ଅଛି ଗ୍ରୁପ୍ ଡି ଭାଇମାନଙ୍କର, ତ ସବୁଠୁ ଦେଖାଯିବ ସବୁଠୁ ଅଧିକ ମାର୍କ କିଏ ରଖିଛି, ସେଇଠୁ 200 ପିଲା ତଳକୁ ସେଇ ଭିତରେ ନେବା କଥା। କିନ୍ତୁ ଯେହେତୁ ଏମାନେ କ'ଣ କରିଛନ୍ତି, ପିଟିସନ୍ ମାନଙ୍କ ଆଧାରରେ, ପିଟିସନ୍ ମାନେ କହିବା କଥା ଯେ ଏମାନେ ଗୋଟେ ପର୍ଟିକୁଲାର ମାର୍କ ଦେଖିକି ପିଲା ନେଇଛନ୍ତି, ଯାହାଫଳରେ କିଛି ପୋଷ୍ଟ ଖାଲି ପଡ଼ୁଛି। ସେଇ ଅନୁସାରେ ଏମାନେ ପିଟିସନ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ଏହା ପୁଣି ରାୟ ଶୁଣେଇଦେଲେ ସେଇଆ କି ସେମିତି ହେଇପାରିବନି, ଯାହା ଥିଲା ନୋଟିଫିକେସନରେ ସେଇ ଆଧାରରେ ଏମାନଙ୍କ ନିଯୁକ୍ତି ପ୍ରକ୍ରିୟା ଦିଆଯାଉ। ପୁଣି କ'ଣ କହିଛନ୍ତି? ନିଯୁକ୍ତି ଫଳାଫଳ ମାମଲାର ରାୟ ଉପରେ ନିର୍ଭର କରିବ ବୋଲି ଆନ୍ତରିମ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ଯାହା ମାନେ ଫାଇନାଲ ମେରିଟ୍ ଆପଣଙ୍କର, ତାହା ହାଇକୋର୍ଟଙ୍କ ରାୟ ଉପରେ ତାହା ନିର୍ଭର କରିବ। ରାୟ ଆସିଲା ପରେ ସେଟା ଫାଇନାଲ ମେରିଟ୍ ଏମାନଙ୍କର ଆସିବ ବୋଲି ହାଇକୋର୍ଟ ଶୁଣାଇଛନ୍ତି। ପୁଣି ତାପରେ କ'ଣ ଲେଖା ହେଇଛି ପେପରରେ? ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ଅଭିଯୋଗ ଆଣି ବିଶାଲ ମୁଣ୍ଡା ଏବଂ ଅନ୍ୟମାନେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଏଇ ପିଟିସନଟା ଯେଉଁ କରିଥିଲେ, ଏଇଟା କରିଥିଲେ ବିଶାଲ ମୁଣ୍ଡା ଏବଂ ଅନ୍ୟମାନେ। ଏଇଟା ଯେଉଁ ଗ୍ରୁପ୍ ଡି ବାଲାଙ୍କ ମାନେ ପିଟିସନ ଥିଲା। ଆଉ ସେ ଆଗ ଯେଉଁ ପିଟିସନ ଥିଲା ଶେଷଦେବ ବେହେରା, ସେଇଟା କରିଥିଲେ ତାଙ୍କର ଫିଜିକାଲ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ପହଞ୍ଚି ମାନେ ଡାଉନଲୋଡ଼ ହେଇପାରିଲାନି, ସେ ପିଟିସନଟା ଅଲଗା ଥିଲା, ଇଏ ପିଟିସନଟା ଅଲଗା ଅଲଗା। ବହୁତ ସାରା ପିଟିସନ ହେଇଥିଲା ହାଇକୋର୍ଟରେ, ବୁଝିପାରୁଛନ୍ତି ନା ନାହିଁ? ସବୁ ପିଟିସନ ରାୟ ଅଲଗା ଅଲଗା ଆସୁଛି। ଗୋଟେ ଗୋଟେ ପିଟିସନ ନାହିଁ କି ଗୋଟେ ଟାଇପ୍ର ପିଟିସନ ନାହିଁ, ସବୁ ସମସ୍ତଙ୍କର ଅଲଗା ଅଲଗା ପିଟିସନ ଥିଲା। ପିଟିସନ ହୋଇଥିବା ଅଭିଯୋଗ ଅନୁସାରେ ରାଜ୍ୟରେ ମୋଟ 4790 ପଦରେ କନେଷ୍ଟବଳକୁ ନିଯୁକ୍ତି ଦିଆଯାଉ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରୋଭିଜନାଲ ଚୟନ ତାଲିକା ମଧ୍ୟ ପ୍ରକାଶ ପାଇଛି। ମୁଁ ପରଦିନ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନଙ୍କୁ, ଏଇଟା ଫାଇନାଲ ନୁହଁ ବା ଫାଇନାଲ ମେରିଟ୍ ଲିଷ୍ଟ ନୁହଁ, ଏଇଟା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ମାନେ ତା ମାନେ ନୁହଁ ଯେ ଯେଉଁମାନେ ସିଲେକ୍ଟ ହେଇଛି ସେମାନଙ୍କୁ କାଟିଦେବେ, ସେମିତି ନୁହଁ। ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେଇମାନେ ରହିବେ, ତାଙ୍କର କିଛି ହେବନି। କିନ୍ତୁ ଗ୍ରୁପ୍ ଡିର ସେମାନଙ୍କର ଏଥିରେ ଆଡ଼୍ ହେବ। ସେମାନଙ୍କର ଯେହେତୁ ଏଥିରେ ଆସିନି, ଯେହେତୁ 4790 ଗୋଟି ପୁରା ପଦ ବାହାରିଛି, ତ ସମସ୍ତଙ୍କର ଆସିଲେ ତ ପୁଣି ଏକା ସାଙ୍ଗରେ ଗୋଟେ ମେରିଟ୍ ବାହାରିବ ନା। ତ ଏମିତି ତ ହେଇପାରିବନି କି ଅଧାଙ୍କର ଆସିଲା ହାରି ଗୋଟେ ମେରିଟ୍, ଫାଇନାଲ୍ ମେରିଟ୍ ଦେଇଦେବ, ଅଧାଙ୍କର ଗୋଟେ ଫାଇନାଲ୍ ମେରିଟ୍ ଦେଇଦେବ। ଆପଣମାନଙ୍କର ଦେଇଦେଲା ଓଡ଼ିଶା ପୋଲିସ, ଜଲ୍ଦି ଦେଇଦେଲା, କିନ୍ତୁ ଆପଣମାନେ ହିଁ କ୍ୱାଲିଫାଏଡ଼୍, ଆପଣମାନଙ୍କୁ କାହାକୁ କାଟାଯିବ ନାହିଁ। ଆଉ ସେମାନଙ୍କର ଆଉ ଯେତେବେଳେ ପୁରା ରାୟ ପଳେଇ ଆସିବ, ତାପରେ ପୁଣି ଗୋଟେ ଫାଇନାଲ୍ ମେରିଟ୍ ଆସିବ। ବୁଝିପାରିଲେ? ଏଥିରେ ଡାଉଟ୍ ରହିବା ଦରକାର ନାହିଁ। ଯାହାର ଯାହା ଡାଉଟ୍ ଥିବ ଆଗ ଭଳିଆ, କିନ୍ତୁ ଏଥିରେ ବି କହୁଛି ମୁଁ, ଆପଣ ମୋ ଇନଷ୍ଟା ଆଇଡି Sujit00094ରେ ମେସେଜ୍ କରିବେ, ମୁଁ ମେସେଜର ପକ୍କା ରିପ୍ଲାଏ କରିବି। ହଁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାର ସଂରକ୍ଷଣ ନିୟମ ପାଳନ କରାଯାଇ ନାହିଁ। ବୁଝିପାରିଲେ? ସଂରକ୍ଷଣ ନିୟମ ପାଳନ କରାନାହିଁ ମାନେ ଯାହା ରିଜର୍ଭେସନ୍ ଥିଲା, ସିଏ ଯେଉଁ ପିଟିସନ୍ ଆଧାରରେ, ଏଇଟା ମୋ ମତାମତ ନୁହଁ, ଯାହା ପେପରରେ ଅଛି, ପ୍ରମେୟ ପେପରରେ କି ବିଶାଲ ମୁଣ୍ଡା ଯେଉଁ ପିଟିସନ୍ କରିଥିଲେ ଅନ୍ୟମାନଙ୍କର, ସେମାନେ କହିବା କଥା ଯେ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ ନିୟମ ପାଳନ କରାଯାଇ ନାହିଁ। ସେମାନେ ଏହାକୁ ନେଇକି ପିଟିସନ୍ କରିଛନ୍ତି। ତ ତାରି ଉପରେ ରାୟ ଶୁଣାଉଛନ୍ତି। ଏଇଟା ମୋ ନିଜସ୍ୱ ମତ ନୁହଁ ଏଇଟା।
ବିଭିନ୍ନ ସଂରକ୍ଷଣ ପଦରେ ମନ ଇଚ୍ଛା ଅନ୍ୟ ବର୍ଗର ପ୍ରାର୍ଥୀଙ୍କୁ ଆଣି ନିଯୁକ୍ତି ଦିଆଯାଇଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ ପାଳନ କରିଯାଏ। ଅଭିଯୋଗ ଆଧାରରେ ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ରାଜୀବ ରଥ ମାମଲାର ପରିଚାଳନା କରୁଛନ୍ତି। ୟାର ପରବର୍ତ୍ତୀ ଶୁଣାଣି ହେବ ଅପ୍ରିଲ 24ରେ। ବୁଝିପାରିଲେ? ଏଥିରେ ଭାବୁଛି ଆପଣମାନଙ୍କର କିଛି ଡାଉଟ୍ ବି ନ ରହିବା ଦରକାର। ଏଥିରେ ଯେଉଁ ଭାଇମାନେ ଆମର ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ଡରିବାର କିଛି ନାହିଁ। ଆପଣମାନେ ଡରନ୍ତୁନି, ବାସ୍ ବିନ୍ଦାସ ରୁହନ୍ତୁ, ଆପଣଙ୍କର କିଛି ହେବନି କି ଏମିତି ନାହିଁ କି ଷ୍ଟେ ହେଇକି ରହିଯିବ। ହଁ, ହାଇକୋର୍ଟ ତ ଅଲରେଡ଼ି ଡେଟ୍ ମେନସନ୍ କରିଦେଲେ, ପରବର୍ତ୍ତୀ ଶୁଣାଣି ଏହାର ଏହି ମାସ 24 ତାରିଖରେ ହେବ। ସେଥିରେ ମୋତେ ଲାଗୁଛି ସେଇଟା ହିଁ ଫାଇନାଲ୍ ରାୟ ଆସିବ ଭାରି, କାହିଁକିନା ହାଇକୋର୍ଟ ବି ଆଉ ଲେଟ୍ କରିବେନି। ଆପଣମାନେ ଦେଖୁଥିବେ, ହାଇକୋର୍ଟ ବି ବହୁତ ତତ୍ପରତାର ସହିତ ଏଇ ନ୍ୟୁଜ୍ଟାକୁ ନେଇଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି। ବହୁତ ଜଲ୍ଦି ବି ଏହାର ପିଟିସନ୍ ଶୁଣାଉଛନ୍ତି। 2 ଦିନ 3 ଦିନ ମଧ୍ୟରେ ଗୋଟେ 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 ପିଟିସନ୍ ଏହାର ଶୁଣାଣି ହାଇକୋର୍ଟ କରିସାରିଛନ୍ତି। ମାନ୍ୟବର ହାଇକୋର୍ଟ ବହୁତ ଜଲ୍ଦି ବି ଏହାର ପ୍ରୋସେସିଂ କରୁଛନ୍ତି। ଏବେ କେବେ ହେଲେ ଶୁଣିନଥିବେ ହାଇକୋର୍ଟ କେଉଁଠି ଏତେ ଏତେ ଜଲ୍ଦି ରାୟ ଶୁଣାଇବାର। ବହୁତ ବହୁତ ଧନ୍ୟବାଦ ହାଇକୋର୍ଟଙ୍କୁ, ଏତେ ସାରା ଆପଣମାନଙ୍କ ଫ୍ୟୁଚର ବିଷୟରେ ଭାବୁଛନ୍ତି ଆଉ ସେ ବି ବହୁତ ସମ୍ବେଦନଶୀଳ ଭାବରେ ଏଇ ନ୍ୟୁଜ୍ଟାକୁ ନେଇଛନ୍ତି। ଆଉ ଥରେ କହିବି, ଯେଉଁ ଭାଇମାନେ ସିଲେକ୍ଟେଡ଼ ହେଇଛ, ସେମାନଙ୍କୁ ଆଉ ଥରେ କହିବି, ତୁମେ ଟେନସନ୍ ହୁଅନି। କମେଣ୍ଟରେ ବହୁତ ସାରା ତୁମେ ପୁରା ବସାଇ ଉଠେଇ ଦେଉନ ଏତେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆପଣଙ୍କର କିଛି ହେବନି। ପିଟିସନ୍ 24 ତାରିଖରେ ରହିଲେ ପରବର୍ତ୍ତୀ ନ୍ୟାୟ ଶୁଣାଯିବ। ହଁ, ଆଉ ଏଇ ନ୍ୟୁଜ୍ଟି ଆସିଛି, ଆପଣମାନେ ଆଜିର ଡେଟ୍ରେ ଦେଖିପାରିବେ ଆଜିର ପ୍ରମେୟ ନ୍ୟୁଜ୍ର 5 ନମ୍ବର ପେଜ୍ରେ। ପ୍ରମେୟ ନ୍ୟୁଜ୍ର 5 ନମ୍ବର ପେଜ୍ରେ ଯାଇକି ନ୍ୟୁଜ୍ଟି ଆପଣମାନେ ଦେଖିପାରିବେ। ଯଦି ପେପର କାହା ପାଖରେ ନାହିଁ, ଗୁଗଲରେ ସର୍ଚ୍ଚ କରିଦେବେ ଆଉ ପ୍ରମେୟ ନ୍ୟୁଜ୍ ମାରିଦେବେ, ବାସ୍ ଆଜିର ଡେଟ୍ ଆସିଯିବ। ତାପରେ ରାଇଟ୍ ସାଇଡ଼୍ରେ ସ୍କିପ୍ କରି କରି ଯିବେ, 5 ନମ୍ବର ପେଜ୍ରେ ପଳେଇ ଆସିବ ନ୍ୟୁଜ୍ଟିକୁ। ଆଉ କିଛି ଡାଉଟ୍ ଯଦି କାହାର କ'ଣ ଥିବ, କହିଦେଲି, ଇନଷ୍ଟାରେ ମୋତେ ମେସେଜ୍ କରିବ। ସେ ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ଯଦି ବା ମୋର କିଛି ଭୁଲ ଥିବ ଏଥିରେ, ଭାଇକୁ କ୍ଷମା କରିବେ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।